ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରାତଃ ଅଧିବେଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରଭୁଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀର ଦର୍ଶନ ସଙ୍ଗୀତମୟ ଭିତରେ ଏକ ଭାବମୟ ପରିବେଶ କରି ନିଜେ ଯେତେବେଳେ ରହିଛନ୍ତି, ସେ ଭାବମୟକୁ ନିଶ୍ଚିତ ଭାବରେ ଆମେ ଆହୁରି ଭାବଗ୍ରାହୀଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ଏ ସୃଷ୍ଟି ସଙ୍ଗୀତମୟ, ଯେଉଁ ସଙ୍ଗୀତ ମାଧ୍ୟମରେ ଆମେ ମଙ୍ଗଳ ଆଳତୀର ଦର୍ଶନ କରି ଅପୂର୍ବ ଆନନ୍ଦ ସହିତ ସେଇ ପ୍ରଭୁ ସଦାନନ୍ଦଙ୍କର କୃପା ଲାଭ କରିବା କିଭଳି ଭାବରେ ନା ଭକ୍ତି ସଙ୍ଗୀତ ମାଧ୍ୟମରେ। ମଙ୍ଗଳଦାୟକ ସଙ୍ଗୀତ ମଧ୍ୟ ରହିଥାଏ, ମଙ୍ଗଳଦାୟକ ବାଦ୍ୟ ରହିଥାଏ, ମଙ୍ଗଳଦାୟକ ଧ୍ୱନି ରହିଥାଏ, ମଙ୍ଗଳଦାୟକ ଆଳତୀ ଦର୍ଶନ କଲେ ମଙ୍ଗଳ ଆଳତୀ। ତେଣୁ କୁହାଗଲା ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମଙ୍ଗଳମୟ ଠାକୁରଙ୍କର ଏ ଶ୍ରୀମନ୍ଦିର ଦର୍ଶନ କରିଦେଲେ ମଙ୍ଗଳ ହେଇଯାଏ, ନୀଳଚକ୍ରଙ୍କର ଦର୍ଶନ କରିଦେଲେ ମଙ୍ଗଳ ହେଇଯାଏ, ପତିତ ପାବନ ମଙ୍ଗଳ ପତାକାକୁ ଦର୍ଶନ କରିଦେଲେ ମଙ୍ଗଳ ହେଇଯାଏ। ପ୍ରଭୁଙ୍କର ସୁମଧୁର ସଙ୍ଗୀତର ଶ୍ରବଣରେ ମଧ୍ୟ ମଙ୍ଗଳଦାୟକ ହେଇଯାଏ। ତେଣୁ କୁହାଗଲା ଏ ସୃଷ୍ଟି ସଙ୍ଗୀତମୟ। ଏ ସୃଷ୍ଟିକି ନିଜେ ପ୍ରଭୁ ସ୍ରଷ୍ଟା ହେଇଛନ୍ତି, ତାଙ୍କର ବିଚିତ୍ର ଏ ସୃଷ୍ଟି। ସମଗ୍ର ଜୀବଜଗତର ସମସ୍ତ ପ୍ରାଣୀଙ୍କର ପ୍ରାଣ ହିଁ ମହାପ୍ରଭୁ। ତେଣୁ କୁହାଗଲା ଏ ସୃଷ୍ଟି ସଙ୍ଗୀତମୟ, ଜୀବନ ସଙ୍ଗୀତମୟ, ଆନନ୍ଦ ମଧ୍ୟ ସଙ୍ଗୀତମୟ। ଯେଉଁ ଆନନ୍ଦ ପ୍ରାପ୍ତି ହେବାକୁ ଆମେ ଚିନ୍ତା କରିଛେ, ସେ ଆନନ୍ଦ ମଧ୍ୟ କୁହାଗଲା ସଙ୍ଗୀତମୟ। ସୃଷ୍ଟିର ସବୁକିଛି ସଙ୍ଗୀତର ମୂର୍ଚ୍ଛନା। ଯେଉଁ ଭଗବାନ ସୃଷ୍ଟି କରିଛନ୍ତି, ଏ ସୃଷ୍ଟି ସବୁକିଛି ସଙ୍ଗୀତର ମୂର୍ଚ୍ଛନା ବୋଲି ବର୍ଣ୍ଣନା ରହିଛି। ପଶୁ ପକ୍ଷୀକୂଳ କୁହନ୍ତୁ, ପକ୍ଷୀକୂଳମାନେ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ଆସିଯାଏ, ତାଙ୍କର ଯେଉଁ କୋଳାହଳ, ତାଙ୍କର ଯେଉଁ ଶବ୍ଦ ମନ ଭିତରେ ଶାନ୍ତି ଆଣିଥାଏ। କେବେ ଘଞ୍ଚ ଜଙ୍ଗଲ ପରିସରକୁ ଯାଇଥିବେ, ପରିବେଶକୁ ଯାଇଥିବେ, ସେ ପରିବେଶ ଭିତରେ ଏପଟେ ସୁଶୀତଳ ସୂର୍ଯ୍ୟଙ୍କର ଉଦୟର ଦର୍ଶନ ସହିତ ସୁଶୀତଳ ବାୟୁ ଅନୁଭବ ସହିତ ବିଭିନ୍ନ ପ୍ରକାର ଗଛ ବୃକ୍ଷର ଆଘ୍ରାଣ ସୁଗନ୍ଧ ସହିତ ପକ୍ଷୀମାନଙ୍କର କୋଳାହଳ, ସେ ଯେଉଁ ସଙ୍ଗୀତ ମୂର୍ଚ୍ଛନା କରନ୍ତି, ସେଥିରେ ମଧ୍ୟ ଆନନ୍ଦ ଲାଗିଥାଏ। ପ୍ରାଣୀ ଜଗତର କଳରବ, ଘୁଡ଼ୁ ଘୁଡ଼ୁ ସ୍ୱର ଗର୍ଜନ, ଏ ସମସ୍ତ ସଙ୍ଗୀତର ସଂକେତ। ସେ କହୁଥାନ୍ତି, କିଛି କଥା କହୁଥାନ୍ତି, ପରସ୍ପର ମଧ୍ୟରେ କଥୋପକଥନ ସେ ପକ୍ଷୀମାନେ ହେଇଥାନ୍ତି। କାହିଁକି ହୁଅନ୍ତି ନା ଆନନ୍ଦର ସଙ୍ଗୀତ ସିଏ। ଯେତେବେଳେ ସୂର୍ଯ୍ୟ ଆସିଯାଆନ୍ତି, ଉଦୟ ହେଇଯାଏ, ସେ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଯେତେବେଳେ ସେ ଅନୁଭବ କରନ୍ତି, ଦର୍ଶନ କରନ୍ତି, ତାଙ୍କର ନୂଆ ଏକ ସକାଳକୁ ଦେଖନ୍ତି, ଆନନ୍ଦ ହେଇଯାଆନ୍ତି। ସେଇ ପକ୍ଷୀକୂଳ ତାଙ୍କର ପ୍ରାଣୀ ଜଗତର କଳରବ ଯେଉଁ ଘୁଡ଼ୁଘୁଡ଼ୁ ବିଭିନ୍ନ ପ୍ରକାର ସ୍ୱର ଗର୍ଜନ କରନ୍ତି, ଏ ସମସ୍ତ ସଙ୍ଗୀତର ସଂକେତ ଆମେ ଧରି ନେଇଥାଉ। କୀଟ ପତଙ୍ଗ ଗୁଡ଼ିକ ମନମୁଗ୍ଧକର ଗୁଣୁଗୁଣୁ ସ୍ୱର କରିଥିବାର ଅନୁଭବ ଆମେ କରିଥାଉ। ପ୍ରସ୍ଫୁଟିତ ସୌନ୍ଦର୍ଯ୍ୟପୂର୍ଣ୍ଣ ପୁଷ୍ପ ଗୁଡ଼ିକର ମହକ, ହସ ହସ ରୂପ ସଙ୍ଗୀତର ପ୍ରତିଛବି। ସକାଳୁ ସକାଳୁ ଯେତେବେଳେ ଉଦ୍ୟାନକୁ ଯିବେ, ପ୍ରାତଃ ଭ୍ରମଣରେ ଯାଉଛନ୍ତି, କୌଣସି ପ୍ରାତଃ ଭ୍ରମଣରେ ବଗିଚାର କର୍ମ କିଛି କରୁଛନ୍ତି, ବଗିଚା ଭିତରେ ଏହି ସମୟରେ ପ୍ରାତଃ ସମୟରେ ସଦ୍ୟ ପ୍ରସ୍ଫୁଟିତ ସୌନ୍ଦର୍ଯ୍ୟପୂର୍ଣ୍ଣ ପୁଷ୍ପ ଗୁଡ଼ିକୁ ଦୃଷ୍ଟି ପଡ଼ୁଛି ଆପଣଙ୍କର। ସେ ପୁଷ୍ପର ଯେଉଁ ମହକକୁ ଆପଣ ଆଗ୍ରହଣ କରୁଛନ୍ତି ଏବଂ ପୁଷ୍ପର ତାର ପ୍ରତିଛବିକୁ ଦେଖି, ତାର ରୂପକୁ ଦେଖି ହସ ହସ ରୂପ ସଙ୍ଗୀତର ପ୍ରତିଛବି ଭାବରେ ଆପଣ କଳନା କରିଦେଉଛନ୍ତି। ତେଣୁ ସମସ୍ତ ଗ୍ରହ ନକ୍ଷତ୍ର ସେମାନଙ୍କର ଝଲମଲ ଘୂର୍ଣ୍ଣନ ମାଧ୍ୟମରେ ସଙ୍ଗୀତ ପରିବେଷଣ କରିଥାନ୍ତି। ସମସ୍ତେ ସଙ୍ଗୀତ ପରିବେଷଣ କରିଥାନ୍ତି। ପ୍ରଭାତରେ ମୃଦୁମଳୟ ସେ ବି ମଧ୍ୟ ସଙ୍ଗୀତର ପରିବେଷଣ କରିଥାନ୍ତି। ସାଗରର ଉତ୍ଥାଳ ତରଙ୍ଗ ସେ ବି ମଧ୍ୟ ସଙ୍ଗୀତ ସହିତ ତୁଳନା କରାଯାଏ। ନଦୀର କଳକଳ ଧ୍ୱନି ପରମାତ୍ମାଙ୍କର ମହିମା ଗାନ ଉଚ୍ଚସ୍ୱରରେ କରିଥାନ୍ତି। କେବଳ ସେ ପ୍ରଭୁଙ୍କୁ ତାଙ୍କର ଉଚ୍ଚ ସ୍ୱରରେ ମହିମା ଗାନ କରନ୍ତି। କେଉଁମାନେ? ମୃଦୁମଳୟ, ସାଗରର ଉତ୍ତାଳ ତରଙ୍ଗ, ନଦୀର କଳକଳ ଧ୍ୱନି, କୁହାଗଲା ପରମାତ୍ମାଙ୍କର ମହିମା ଗାନ ଉଚ୍ଚ ସ୍ୱରରେ କରିଥାନ୍ତି। ସମଗ୍ର ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ ହେଲା ମନୁଷ୍ୟ। ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ଏ ସମଗ୍ର ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଏ ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କର ପ୍ରତିରୂପ ବୋଲ, ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କର ପ୍ରତିରୂପ। ଆମେମାନେ ସଙ୍ଗୀତ ପରିବେଷଣ କରିପାରୁ, ହସିପାରୁ, କହିପାରୁ। ସଙ୍ଗୀତରେ, କଥାରେ ଓ ପ୍ରକାଶରେ ମଣିଷର ନିଜର ଦକ୍ଷତା ପ୍ରତିପାଦନ କରିପାରେ। ତେଣୁ ସଙ୍ଗୀତ ହିଁ ଜୀବନ। ଏବେ ସଙ୍ଗୀତରେ ଆରୋଗ୍ୟ ଲାଭ କରୁଛନ୍ତି। ସଙ୍ଗୀତ ଦ୍ୱାରା ଆରୋଗ୍ୟ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ବୈଜ୍ଞାନିକମାନେ ତାଙ୍କର ଆବିଷ୍କାର କରିଛନ୍ତି। ସଙ୍ଗୀତ ମାଧ୍ୟମରେ ରୋଗରୁ ମୁକ୍ତି, ଯାହାକୁ ଆମେ ମ୍ୟୁଜିକ୍ ଥେରାପି କହିଥାଉ। ତେଣୁ ସଙ୍ଗୀତ ହିଁ ସୃଷ୍ଟି ଭଗବାନ କରିଛନ୍ତି। କାହିଁକି ଆପଣ ସଙ୍ଗୀତଟିଏ ଶୁଣୁଛନ୍ତି, ଆନନ୍ଦିତ ହେଉଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଆନନ୍ଦିତ ହେଉଛନ୍ତି। ଭଲ ଦୃଶ୍ୟଟିଏ ଦେଖିଲେ ମନ ଭିତରେ ଖୁସି, ଆନନ୍ଦ ସୃଷ୍ଟି ହେଉଛି। ତେଣୁ ଆମ୍ଭମାନଙ୍କର ପ୍ରକୃତ ସ୍ୱଭାବ ହେଲା ଆନନ୍ଦ। ସମସ୍ତଙ୍କର ସ୍ୱଭାବ ହେଉଛି ଆନନ୍ଦ। ସମସ୍ତେ ଖୁସି ଆନନ୍ଦରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। କୁହାଗଲା ଆମ୍ଭମାନଙ୍କର ପ୍ରକୃତ ସ୍ୱଭାବ ହେଲା ଆନନ୍ଦ। ଏହା ହେଉଛି ନିରବିଚ୍ଛିନ୍ନ ସୁଖ, ନିଃସର୍ତ୍ତ ପ୍ରେମ, ସ୍ଥାୟୀ ଆନନ୍ଦ। ଜୀବନରେ ଶାନ୍ତ ଅବସ୍ଥା ପ୍ରାପ୍ତ ହୁଏ ଓ ଶାନ୍ତ ମିଳେ ଆନନ୍ଦରେ। ଯିଏ ଯେତିକି ଆନନ୍ଦରେ ରହେ, ଆନନ୍ଦରେ ରହିବା, ଆନନ୍ଦରେ ରଖିବା, ଆନନ୍ଦରେ ରହିବେ ନିଜେ, ଅନ୍ୟମାନଙ୍କୁ ଆନନ୍ଦରେ ରଖିବେ, ଏ ଭାବନା ଯାହାର ରହିଥାଏ, ବିଭୁ କୃପା ମିଳିଯାଇଥାଏ। କାରଣ ଆନନ୍ଦାଦେବ ଖଳୁ ଇମାନି ଭୂତାନି ଜାୟନ୍ତେ। ସମଗ୍ର ସୃଷ୍ଟି ଆନନ୍ଦରୁ ଉଦ୍ଭବ। ଯାହା ଦେଖୁଛନ୍ତି ସବୁ ଆନନ୍ଦରୁ ଉଦ୍ଭବ। ଆମେ ଜନ୍ମ ଆନନ୍ଦରେ, ଆସିଛେ ଆନନ୍ଦରେ, ବସବାସ କରିବା ଆନନ୍ଦରେ ଏବଂ ସମସ୍ତ ଲୀଳା ଶେଷ କରି ଫେରିଯିବା ଆନନ୍ଦରେ। ଆମର ପ୍ରକୃତି ହେଲା ଆନନ୍ଦ, ସତ୍ ଚିତ୍ ଆନନ୍ଦ, ସଦାନନ୍ଦ ଯେଉଁ କୁହାଯାଏ, ସେ ସଦାନନ୍ଦ ହେଉଛନ୍ତି କିଏ ନା ଭଗବାନ। ସିଏ ହିଁ ସତ୍, ସିଏ ହିଁ ଚିତ୍, ସିଏ ହିଁ ଆନନ୍ଦ। ସିଏ ହିଁ ସମସ୍ତ ପ୍ରାଣୀକୁ ପ୍ରଦାନ କରନ୍ତି ଅଖଣ୍ଡ ସ୍ଥାୟୀ ଆନନ୍ଦ, ଅସୀମ ଆନନ୍ଦ। ସତ୍ ଚିତ୍ ଆନନ୍ଦ ସମସ୍ତଙ୍କର ମୂଳ ଉପାଦାନ, କିନ୍ତୁ ଆମେ ଏହାକୁ ଭୁଲି ଯାଉ। ଆନନ୍ଦ, ଜ୍ଞାନ, ଅମରତ୍ୱକୁ ଅନୁଭବ କରନ୍ତୁ, ଫଳରେ ଆମର ଜୀବନ ପ୍ରତି ମୁହୂର୍ତ୍ତରେ ହେବ ପୁଷ୍ପିତ। ଜୀବନର ବା ଜୀବନରେ ଆନନ୍ଦମୟ କରିବା ପାଇଁ ସେତେବେଳେ କରିଥାଉ ଯେତେବେଳେ ଆମେ ମାନୁ ଯେ ଭଗବାନ ତାଙ୍କର ପ୍ରକୃତ, ଭଗବାନଙ୍କ ପ୍ରତି ଭଗବାନଙ୍କର ପ୍ରକୃତ ଯେଉଁ ସତ୍ତାକୁ ଆମେ ଅନୁଭବ କରିଥାଉ, ସେତେବେଳେ ଆମେ ଭଗବାନଙ୍କ ସହିତ ତାଙ୍କର ସମ୍ବନ୍ଧ ଆମେ ଅନୁଭବ କରିଥାଉ। ଆଧ୍ୟାତ୍ମିକ ଜୀବନ ହେଉଛି ଏକ ନିରବିଚ୍ଛିନ୍ନ ଚେତନାର ପ୍ରଭାବ, ଏକ ଶାନ୍ତିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଜୀବନ।
ଯେଉଁ ଆଧ୍ୟାତ୍ମିକ ଜୀବନ କଥା ଆମେ ଜାଣୁଛେ, ପଢ଼ୁଛେ, ଅନୁଭବ କରୁଛେ, ତେଣୁ କୁହାଗଲା ଆଧ୍ୟାତ୍ମିକ ଜୀବନ ହେଉଛି ଏକ ନିରବିଚ୍ଛନ୍ନ ଚେତନାର ପ୍ରଭାବ, ଏକ ଶାନ୍ତିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଜୀବନ। ଶାନ୍ତିରେ ବଞ୍ଚିବାକୁ ହେଲେ ଆଧ୍ୟାତ୍ମିକ ମାର୍ଗ। ଈଶ୍ୱର ଆମକୁ ମସ୍ତିଷ୍କ ଦେଇଛନ୍ତି, ଦୁଇଟି ହସ୍ତ ଦେଇଛନ୍ତି, ଗୋଟିଏ ହୃଦୟ ଦେଇଛନ୍ତି, ଯାହା ପୂର୍ଣ୍ଣାଙ୍ଗ ହେବା ଉଚିତ। ଭାବନା ନିମିତ୍ତ ମନ ବୁଦ୍ଧି ଉତ୍ତରଦାୟୀ। ଭାବନା ନିମିତ୍ତ ମନ ଏବଂ ବୁଦ୍ଧି ଉତ୍ତରଦାୟୀ ବୋଲି କୁହାଗଲା। ଆମର ଭାବନା କଥାରେ ପ୍ରକାଶ କଲାବେଳେ ଆମ ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ ପ୍ରେମପୂର୍ଣ୍ଣ ଶାନ୍ତ ଅବସ୍ଥା, ମାନସିକ ଆନନ୍ଦ ପ୍ରଦାନ କରୁଛି କି ଚିନ୍ତା କରିବେ। ଆମେ ଯେଉଁ କଥା ଭାବିବା, ଅର୍ଥାତ୍ ସଦ୍ଭାବନା କୁହାଯାଏ। ଆମର ଭାବନା କଥାରେ ପ୍ରକାଶ କଲାବେଳେ, ଯାହା ଭାବିବା ତା କଥାରେ ପ୍ରକାଶ କଲାବେଳେ ଆମ ନିଜ ପାଇଁ କେତେ ହିତକାରକ ଓ ଅନ୍ୟମାନଙ୍କ ପାଇଁ କେତେ ପ୍ରେମପୂର୍ଣ୍ଣ ଶାନ୍ତ ଅବସ୍ଥା, ମାନସିକ ସ୍ତରରେ ଆନନ୍ଦ ପ୍ରଦାନ କରୁଛି, ଏହାକୁ ଦେଖିବା କଥା। ମସ୍ତିଷ୍କ, ହୃଦୟ, ହସ୍ତକୁ ସାବଧାନ ସହ ଲକ୍ଷ୍ୟ କରନ୍ତୁ। କେଉଁପରି କର୍ମ ଆମେମାନେ କରୁଛୁ ଚିନ୍ତା କରନ୍ତୁ। ନିଜ ବିଷୟରେ ନିଜେ ଚିନ୍ତା କରିବା ଦରକାର। ଭଗବାନ ମୋତେ ସୃଷ୍ଟିକୁ ପଠେଇଛନ୍ତି, ସଂସାରକୁ ପଠେଇଛନ୍ତି, କିଛି କର୍ମ ମଧ୍ୟ କରିବାର ମୋର ରହିଛି। କେଉଁପରି କର୍ମ କରିବି ପ୍ରଥମେ ଚିନ୍ତା କରନ୍ତୁ। ତେଣୁ ଯେ କେଉଁପରି କର୍ମ ଆମେମାନେ କରୁଛୁ, ଯାହା କିଛି କରାଯାଉଛି ତାହା କର୍ମ, ସେଠୁ ଚିନ୍ତା କରିବା କଥା। ସବୁ ଯେ କର୍ମ ତାହା ନୁହଁ, ପ୍ରକୃତ କର୍ମ କ'ଣ ତାକୁ ଚିନ୍ତା କରି କରିବା କଥା। ବସା ଉଠା ଗପ ସପ ଚିନ୍ତନ ମଧ୍ୟ ଏକ ପ୍ରକାର କର୍ମ। ବସିବେ, ଉଠିବେ, ଚିନ୍ତା କରିବେ, ପରସ୍ପର ମଧ୍ୟରେ ସମୟ ଅତିବାହିତ ଗପସପରେ କରିଦେବେ, ସେ ବି କର୍ମ। ପରୀକ୍ଷା କରି ଦେଖନ୍ତୁ। ଏସବୁ କର୍ମ ପ୍ରେମର ସହ ଭଗବତ ଚେତନାରେ କରାଯାଉଛି। ବସନ୍ତୁ, ଉଠନ୍ତୁ, ଗପନ୍ତୁ, ଯାହା କିଛି କରନ୍ତୁ, ପ୍ରେମର ସହ ଭଗବତ ଚେତନାରେ କରାଯାଉଛି। ଦେଖନ୍ତୁ, ହୃଦୟ ଆନନ୍ଦମୟ କିମ୍ବା ବିଷାଦଗ୍ରସ୍ତ। ଯେଉଁ କର୍ମ କରୁଛନ୍ତି, କର୍ମର ଫଳ ଆପଣ କର୍ମରୁ ଆନନ୍ଦ ପାଉଛନ୍ତି ନା ବିଷାଦଗ୍ରସ୍ତ ହେଇଯାଉଛନ୍ତି, ତାକୁ ଚିନ୍ତା କରିବେ, ସେଭଳି କର୍ମ କରିବେ। ଯେଉଁ କର୍ମ ଆପଣଙ୍କୁ ଅଶାନ୍ତି ଦେଉଛି, ଯେଉଁ କର୍ମରୁ ଆପଣ ଆନନ୍ଦ ପାଉନାହାନ୍ତି, ବିଷୟଗ୍ରସ୍ତ, ଚିନ୍ତାଗ୍ରସ୍ତ, ଆପଣଙ୍କର କ୍ଷତିକାରକ ଅବନତି ହେଉଛି, ସେ କର୍ମ କରିବେନି। ଜୀବନ ଶୈଳୀରେ ଆପଣ ମସ୍ତିଷ୍କ, ହସ୍ତ, ହୃଦୟ କିମ୍ବା ବୁଦ୍ଧି, ଶରୀରର ମୋହ, ଜ୍ଞାନ, କର୍ମ, ଭକ୍ତି ପୂର୍ଣ୍ଣାଙ୍ଗ କରନ୍ତୁ। କୁହାଗଲା ପୂର୍ଣ୍ଣାଙ୍ଗ କରିବା ପାଇଁ କେବଳ ସରଳ ଉପାୟ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ହିଁ ପୂର୍ଣ୍ଣାଙ୍ଗ କରନ୍ତି। ଏହା କେବଳ ସାଧନା ଦ୍ୱାରା ସମ୍ଭବ। ପ୍ରତିଦିନ ଆମେ କିଛି ସମୟ ପ୍ରଭୁଙ୍କ ପାଇଁ ବିନିଯୋଗ କରନ୍ତୁ। ସବୁବେଳେ ତ ଆମେ ପରିବାର, ବନ୍ଧୁବାନ୍ଧବ, କୁଟୁମ୍ବ, ସମାଜ ପାଇଁ କରୁଛୁ। ସେଇ ସମସ୍ତଙ୍କ ପାଇଁ ଭିତରେ ପ୍ରଭୁଙ୍କର କଥା ଟିକେ ଚିନ୍ତା ରହୁ, ଭଗବାନଙ୍କ ପ୍ରତି ଟିକେ ଚିନ୍ତା ଆବଶ୍ୟକ। ସେଥିପାଇଁ ଧ୍ୟାନ ଯୋଗରେ କିଛି ସମୟ ଖର୍ଚ୍ଚ କରନ୍ତୁ। ହୁଏତ ଏ ପ୍ରଭାତ ବା ବିଳମ୍ବିତ ରାତି ହୋଇପାରେ। ସମସ୍ତେ କୁହନ୍ତି କିଛି ସମୟ ଆମେ ଧ୍ୟାନ କରିବା। ଧ୍ୟାନର ଶକ୍ତି ମଧ୍ୟ ସମସ୍ତେ ଅନୁମାନ କରିଛନ୍ତି, ଅନୁଭବ କରିଛନ୍ତି। ଯେଉଁମାନେ କିଛି ସମୟ ନୀରବ, ଜଣେ ଜଣେ ଥାଆନ୍ତି ନୀରବରେ କିଛି ସମୟ ବସନ୍ତି, ଭଗବାନଙ୍କ ପାଖରେ କିଛି ସମୟ ନୀରବରେ ବସିବେ, ନା କୌଣସି ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରୁଥିବେ, କେବଳ ତାଙ୍କର ଆଖି ଦୁଇଟିକୁ ବନ୍ଦ କରି ସେ ବସିଥିବେ। କାରଣ ଆଖି ସଦାବେଳେ ଯଦି ଦୃଶ୍ୟ ଯାହା ଦେଖିଥାଏ ସେଇ ଭାବନା ମନ ଭିତରକୁ ଆସିଥାଏ। ଚର୍ମଚକ୍ଷୁ ବନ୍ଦ କରିଦେଇ ଅନ୍ତର ଭିତରେ ଅନ୍ତର୍ଚକ୍ଷୁରେ ଯେତେବେଳେ ଧ୍ୟାନସ୍ଥ ହେଇଯାଆନ୍ତି, ସେ ପ୍ରଭୁଙ୍କୁ କେବଳ ଦେଖନ୍ତି, ଭଗବାନଙ୍କୁ ଦେଖନ୍ତି। ତେଣୁ ନୀରବରେ ବସନ୍ତୁ, ଆଖି ବନ୍ଦ କରନ୍ତୁ, ମନ ମଧ୍ୟକୁ କୌଣସି ଭାବନା ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଚିନ୍ତା ଧ୍ୟାନ ସହିତ ଆତ୍ମଧ୍ୟାନ ଯେଉଁ କୁହାଯାଏ, ଆତ୍ମଧ୍ୟାନ, ଆତ୍ମଧ୍ୟାନ ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ସୁନ୍ଦର ଭାବରେ ପୂର୍ବଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ପୂର୍ବଦ୍ୱାରରେ ପତିତ ପାବନ ଦେବଙ୍କର ମଇଲମ, ପୂର୍ବ ରାତ୍ରର ବେଶ, ଯାହା ପୁଷ୍ପ ଅଳଙ୍କାର ମାନ ଲାଗି ହେଇଥିଲେ ସେ ମଇଲମ କରାଯିବ। ସେବା କରିବା ଭିତରେ ମଧ୍ୟ ଧ୍ୟାନ କରିବାକୁ ପଡ଼େ, କର୍ମ କରିବାକୁ ମଧ୍ୟ ଧ୍ୟାନ କରିବାକୁ ପଡ଼େ। କାରଣ ଧ୍ୟାନ ନୁହେଁ ଯେ କେବଳ ଆମେ ଗୋଟିଏ ସ୍ଥାନରେ ବସୁଛେ। କୁହନ୍ତି ଯେଉଁ କର୍ମ କରୁଛୁ କର୍ମ ପ୍ରତି ଧ୍ୟାନ ଦେ। ଆମର ଗୁରୁତୁଲ୍ୟ ଗୁରୁଜନ ମାନେ କୁହନ୍ତି ଯେଉଁ କର୍ମ କରିବ ସେ କର୍ମ ପ୍ରତି ଧ୍ୟାନ ଥିବା ଦରକାର। କାହିଁକି ନା ଯେଉଁଠି ଧ୍ୟାନ ଥାଏ, ଧ୍ୟାନ ସହିତ କର୍ମ କରାଯାଏ, ସେ କର୍ମର ସଫଳତା ପାଇଥାନ୍ତେ, କର୍ମରୁ ଆନନ୍ଦ ପାଇଥାନ୍ତେ। ତେଣୁ ସେବା କରିଲେ ବି ସେବା ପ୍ରତି ଧ୍ୟାନ ଥିବ, କର୍ମ କଲେ କର୍ମ ପ୍ରତି ଧ୍ୟାନ ଥିବ। ବିଦ୍ୟାର୍ଥୀମାନେ ବିଦ୍ୟା ପଢ଼ିଲେ ପାଠ ପଢ଼ିବା ବେଳେ ପାଠ ସହିତ ମନ ଥିବ, ଧ୍ୟାନ ଥିବ। ନହେଲେ ପାଠ ପଢ଼ୁଥିବେ, ବହି ଖୋଲା ଥିବ, ଅନ୍ୟତ୍ର ଚିନ୍ତା ଥିବ କିମ୍ବା କୌଣସି ଧ୍ୟାନ ଥିବ, ଲାଭ ଫଳପ୍ରଦ କିଛି ହୋଇନଥାଏ। ତେଣୁ ଧ୍ୟାନ ଅନିବାର୍ଯ୍ୟ, ସବୁ କ୍ଷେତ୍ରରେ ଧ୍ୟାନ। ପଢ଼ିବା କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ, ଆପଣ ଭୋଜନ କରନ୍ତୁ, ଆପଣ ଦୈନିକ ପ୍ରତିଦିନ ଆମେ ନିତ୍ୟକର୍ମଠୁ ଆମ ଜୀବନ ଚର୍ଚ୍ଚାଠୁ ଆରମ୍ଭ କରିବା। ଜୀବନ ଚର୍ଚ୍ଚା ଭିତରେ ଯେତେବେଳେ ଯାହା କରୁଛେ ସବୁ ଧ୍ୟାନ ଦେଇ କରୁଛେ। ଆମେ ବି କହୁଛେ ଯେଉଁଟା ଭୁଲ ହେଲା, କେଉଁଟା ଭୁଲ ବଶତଃ କିଛି ତ୍ରୁଟି ରହିଗଲା, ଆମେ ସ୍ୱୀକାର କରୁ ସେଥିପ୍ରତି ମୋର ଧ୍ୟାନ ନଥିଲା। ଆମେ କହୁଛେ, କାହିଁ କହୁଛେ ନା ଯେଉଁ ପ୍ରତି ଧ୍ୟାନ ନଥାଏ ସେ ତ୍ରୁଟି ଥାଏ, ସେଠି ତ୍ରୁଟି ଥାଏ। ତେଣୁ ଧ୍ୟାନ ମଣିଷର ମନୋବଳକୁ ବୃଦ୍ଧି କରିଦିଏ, ମନର ବିଶ୍ୱାସକୁ ସୁଦୃଢ଼ କରିଦିଏ, ଆତ୍ମଜ୍ଞାନ ବଢ଼େଇ ଦିଏ, ଆତ୍ମବିଶ୍ୱାସ ବଢ଼େଇ ଦିଏ ଆତ୍ମଧ୍ୟାନ। ତେଣୁ ସମସ୍ତେ କୁହନ୍ତି ଯେଉଁମାନେ କରନ୍ତି କିଛି ସମୟ ବି ନୀରବରେ ବସନ୍ତୁ ବୋଲି। ନୀରବରେ ବସିଗଲେ ସବୁ ସମାଧାନ ମିଳିଯିବ, ବାଟ ମିଳିଯିବ। ଆଖି ବନ୍ଦ କରନ୍ତୁ ଯେଉଁମାନେ ଧ୍ୟାନ କରନ୍ତି, ମନ ମଧ୍ୟକୁ କୌଣସି ଭାବନା ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ସେମାନେ କରନ୍ତି ଅନ୍ତର ଭିତରେ ଆପଣଙ୍କର ଗୁରୁ ରାମ କୃଷ୍ଣ ଯାହାଙ୍କୁ ଆପଣଙ୍କର ଇଷ୍ଟ ଭାବନ୍ତି, ଏକାଗ୍ରତାରେ ତାଙ୍କର ସାହାଯ୍ୟ ମାଗନ୍ତୁ। କୌଣସି ବାହ୍ୟ ଭାବନାକୁ ପ୍ରବେଶ କରାନ୍ତୁ ନାହିଁ। ଯେତେବେଳେ ଧ୍ୟାନ କରୁଛନ୍ତି, କୁହାଗଲା କୌଣସି ବାହ୍ୟ ଭାବନା, ବାହ୍ୟ ଭାବନାକୁ ଯାହା ଆବଶ୍ୟକତା ନୁହେଁ ଆମର, ତାକୁ ବାହ୍ୟ ଭାବନା କହୁ। ଯାହା ଆମ ପାଇଁ ହିତକାରକ ନୁହେଁ, ଅହିତକର, କ୍ଷତିକାରକ, ପତନର କାରଣ, ରୋଗ ଦ୍ୱେଷ କ୍ରୋଧର କାରଣ, ସେ ଭାବନାଠୁ ଆମେ ଦୂରରେ ରହିବା। ତେଣୁ ସେ ଭାବନାକୁ ତାକୁ କୁହାଯାଏ ବାହ୍ୟ ଭାବନା। ବାହାର ଭାବନାକୁ ଭିତରକୁ ଆଣିବେ, ନିଜର କ୍ଷତି ହେବ। ଧ୍ୟାନ କଲାବେଳେ କ'ଣ, ଜୀବନ ଅତିବାହିତ କଲାବେଳେ କୌଣସି ବାହ୍ୟ ଭାବନାକୁ ପ୍ରବେଶ କରାନ୍ତୁ ନାହିଁ ନିଜର ମସ୍ତିଷ୍କ ଭିତରେ, ନିଜର ମନ ଭିତରେ। ଧୀରେ ଧୀରେ ଦେଖିବେ ଭାବନା ସମୂହରୁ ମୁକ୍ତ ରୁହନ୍ତୁ, ଅନ୍ତର ଭିତରେ ଶାନ୍ତ ଅବସ୍ଥା ରକ୍ଷା କରନ୍ତୁ, ମନ ଭିତରେ ଶାନ୍ତ କରିଦିଅନ୍ତୁ, ଅନ୍ତର ଭିତରେ ଶାନ୍ତ କରିଦିଅନ୍ତୁ। ସମୂହ ଭାବନାରୁ ମୁକ୍ତ ରହିବା, ଶାନ୍ତ ଅବସ୍ଥାରେ ମଗ୍ନ ରହିବା ହେଉଛି ଆତ୍ମଧ୍ୟାନ। ଯଦି ପରମାତ୍ମାଙ୍କର କଥା ମନେ ପଡ଼ୁଛି, ପରମାତ୍ମାଙ୍କର ଗୁଣ ସମ୍ବନ୍ଧରେ ମନନ କରନ୍ତୁ, ଚିନ୍ତନ କରନ୍ତୁ। ଯେତେବେଳେ ଆଖି ବନ୍ଦ କରିକି ରହୁଛନ୍ତି, ଧ୍ୟାନସ୍ଥ ରହୁଛନ୍ତି, ଧ୍ୟାନ ଦ୍ୱାରା ହିଁ ଆମେ ସଫଳତା ପାଇଥାଉ, ଜୀବନର ପରିବର୍ତ୍ତନ ଆସିଥାଏ। ଆଖି ବନ୍ଦ କରି ନାକ ଉପରି ଭାଗରେ ମନକୁ କେନ୍ଦ୍ରୀଭୂତ କରି ସମସ୍ତେ କରିଥାନ୍ତି।
ନାସିକା ଅଗ୍ର ଅର୍ଥ ନାସିକା ଅଗ୍ରର ଉପରି ଭାଗ, କିନ୍ତୁ ନାସିକାର ଅଗ୍ରଭାଗ ନୁହେଁ, ଯାହାର ଭୁଲ ଅର୍ଥ ଅଧିକାଂଶ ସ୍ଥଳେ କରାଯାଇଥାଏ। ଭୁଲତାର ମଧ୍ୟ ଭାଗରେ ମନକୁ କେନ୍ଦ୍ରୀଭୂତ କରନ୍ତୁ, ଅନ୍ତର ଭିତରେ ଜ୍ୟୋତି ଦର୍ଶନ କରନ୍ତୁ, ପ୍ରତିଦିନ ଅଭ୍ୟାସ କରନ୍ତୁ, ସାଧନା କରନ୍ତୁ। ଅଭ୍ୟାସ ଯୋଗ ଗୋଟେ ରହିଥାଏ ସମ୍ପୂର୍ଣ୍ଣ ଭାବରେ। ଆମର ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଅଭ୍ୟାସ ଯୋଗ, ସାଧନା ଯୋଗ ଯାହାକୁ କୁହନ୍ତି। ଯେକୌଣସି କଳାରେ ପୂର୍ଣ୍ଣତା ଲାଭ କରିବାକୁ, ଯେକୌଣସି କଳାରେ କୁହାଗଲା ପୂର୍ଣ୍ଣତା ଲାଭ କରିବାକୁ ଯଦି ଚାହୁଁଛନ୍ତି, ସାଧନାର ଆବଶ୍ୟକତା ଅଛି। ହୁଏତ ଏହା ସଙ୍ଗୀତ ହଉ, ନୃତ୍ୟ ହଉ, ଲେଖା ହଉ, ଧ୍ୟାନ ସମ୍ପର୍କରେ ଏହା ହିଁ ପ୍ରଯୁଜ୍ୟ। ସୁନ୍ଦର ଭାବରେ ଭେଟ ମଣ୍ଡପର ଦର୍ଶନ, ଯେଉଁ ଭେଟ ମଣ୍ଡପରେ ଅନେକ ପାରାଙ୍କର ଦୃଶ୍ୟମାନ ହେଉଛନ୍ତି, ନୀରବତାର ସହିତ ବସିଛନ୍ତି, ଧ୍ୟାନରେ ବସିଛନ୍ତି। ତାଙ୍କର ଧ୍ୟାନ ଅର୍ଥ ସିଏ ଉପରୁ ଥାଇ ଦେଖୁଛନ୍ତି ଶସ୍ୟଟିଏ କୋଉଠି ରହିଛି, ତାଙ୍କର ଆହାର କୋଉଠି ରହିଛି, ସେ ଆହାର ଶସ୍ୟ ପ୍ରତି ଧ୍ୟାନସ୍ଥ। ନୀରବତାର ସହିତ ବସି ଦେଖିବେ, ପାରା ଆଖିଙ୍କୁ କ୍ଷୁଦ୍ରାତି କ୍ଷୁଦ୍ର, ଅତି କ୍ଷୁଦ୍ର ମଧ୍ୟ ଦୃଶ୍ୟମାନ ହୋଇଥାଏ। ଏ ଭଗବାନଙ୍କର ଲୀଳା। ସେମାନେ ଯେତେ ଉପରେ ଉଡ଼ିଲେ ବି ତଳେ କୋଉଠି ଖାଦ୍ୟ ପଡ଼ିଛି, ସେ ତାଙ୍କର ଖାଦ୍ୟ ପ୍ରତି, ଆହାର ପ୍ରତି ତାଙ୍କର ଲକ୍ଷ୍ୟ ରହିଥାଏ। କୁହାଗଲା ତାଙ୍କର ଧ୍ୟାନ ରହିଥାଏ। ପକ୍ଷୀମାନେ ଆକାଶରେ ଉଡ଼ନ୍ତି, ତଳେ କୋଉଠି ଖାଦ୍ୟ ଶସ୍ୟ ପଡ଼ିଛି ସେମାନଙ୍କୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଇଯାଏ। ତେଣୁ ନିଶ୍ଚିତ ଭାବରେ ଆମେ ଧ୍ୟାନ ସମ୍ପର୍କରେ ଯେତେବେଳେ ଚିନ୍ତା କରୁଛେ, ଧ୍ୟାନ ସହିତ ଆମକୁ ସବୁ କାମ କାର୍ଯ୍ୟ କରିବାକୁ ପଡ଼ିଥାଏ। କୌଣସି କାମ ଧ୍ୟାନର ସହିତ ନ କଲେ, ଧ୍ୟାନ ଦେଇ ନ କଲେ, ମନ ଦେଇ ନ କଲେ, ସେ କାର୍ଯ୍ୟରୁ କର୍ମରୁ ଆମେ କିଛି ସଫଳତା ବା ଫଳପ୍ରଦ ହେଇନଥାଉ। ଯେତେବେଳେ ଦେଖିବେ କିଛି ଲୋକ ବ୍ୟକ୍ତି ଥାଆନ୍ତି, ମୌନ ଗୋଟିଏ ସପ୍ତାହ ରହିଥାନ୍ତି, ମାନେ ସେ ତାଙ୍କର ସଂଯମତା କଥାରେ ରଖିଥାନ୍ତି, ମୌନ ରହିଥାନ୍ତି। ରାତିଦିନ ଆମେ ଅନେକ କଥାବାର୍ତ୍ତା କରୁ, ଆମେ ଆମର ଜିଭ ସାହାଯ୍ୟରେ କଥା କହୁ, ଜିଭ ସାହାଯ୍ୟରେ ଶବ୍ଦ ସୃଷ୍ଟି ହୁଏ, ଜିଭ ସାହାଯ୍ୟରେ ଜିଭ ଯୋଗାଯୋଗର ମାଧ୍ୟମ ହୋଇଥାଏ। ଆମେ ପାଞ୍ଚ ପ୍ରକାର ମୋହ ସମ୍ପର୍କରେ ଆପଣ ଜାଣିଥିବେ ଆଲୋଚନା କରାଯାଇଥାଏ। ଚାରି ପ୍ରକାର ହେଉଛି ନକାରାତ୍ମକ, ଗୋଟିଏ ହେଉଛି ସକାରାତ୍ମକ। ଆମର ଦୈନନ୍ଦିନ ଜୀବନର ଅଧିକାଂଶ ମୌଖିକ କଥା ନକାରାତ୍ମକ। ଏଇ କଥା ହେଲା ଯେତେବେଳେ ଦେଖିବେ କ୍ଷର ବୋଲି କୁହାଯାଏ, କିନ୍ତୁ କ୍ଷର କଥା ଗୁଡ଼ିକ ଅକ୍ଷର ମାଧ୍ୟମରେ ପ୍ରକାଶ ହୋଇଥାଏ। ମୁଖ ନିଃସୃତ ବାଣୀର କାରଣ ହେଲା ଆତ୍ମା। ଶରୀର ରୂପକ ମନ୍ଦିର କଥା ଭଗବାନଙ୍କର ଉପସ୍ଥିତି ସୂଚନା ଦିଏ। କିନ୍ତୁ ସାଧାରଣ ଲୋକ এই ଅନ୍ତର୍ନିହିତ ତାତ୍ପର୍ଯ୍ୟ ଓ କଥାର ଶକ୍ତି ହୃଦବୋଧ କରନ୍ତି ନାହିଁ। କୁହାଲା କ୍ଷର ଅକ୍ଷର ଭଗବାନଙ୍କର କଥା ଆମେ ଯେତେବେଳେ କହୁଛେ, ମୁଖ ନିଃସୃତ ବାଣୀର କାରଣ ହେଲା ଆତ୍ମା। ଶରୀର ରୂପକ ମନ୍ଦିରର କଥା ଭଗବାନଙ୍କର ଉପସ୍ଥିତିର ସୂଚନା ଦିଏ। ଏ କଥା ଆମେ ଅନୁଭବ କରୁ। ବାକ୍ଶକ୍ତି ବୋଲି ଗୋଟିଏ ରହିଥାଏ। ଯେତେବେଳେ ଦେଖିବେ ବାକ୍ଶକ୍ତିକି ଆମେ ଧ୍ୟାନ ଦେବା, ଯେଉଁମାନେ ଅଯଥା କଥାବାର୍ତ୍ତା ହୁଅନ୍ତି, ଆବଶ୍ୟକତାଠୁ ଅଧିକା କଥା ଯେଉଁଠି ଦରକାର ନଥାଏ ସେଠି ବି କିଛି ଲୋକ ବାର୍ତ୍ତାଳାପ କରିଥାନ୍ତି। ତେଣୁ କୁହାଗଲା ଅଯଥା କଥାବାର୍ତ୍ତା ହେତୁ ସମ୍ପର୍କ କ୍ଷତିଗ୍ରସ୍ତ ହୋଇଥାଏ। ଯେଉଁଠି ଅଧିକା କହିବେ ନିଶ୍ଚିତ ଭାବେ ସମ୍ପର୍କ ପ୍ରତି ତାର ପ୍ରଭାବ ପଡ଼ିଥାଏ। ଉତ୍ତମ ବୁଝାମଣା ସ୍ଥାପନ କରିବା ପାଇଁ ଆମ କଥାରେ ଭାଙ୍ଗିବା ସତ୍ୟ, ଶୁଦ୍ଧ, ପ୍ରେମପୂର୍ଣ୍ଣ ହେବା ବାଞ୍ଛନୀୟ। ଯେତେବେଳେ ସୁସମ୍ପର୍କ ଆମେ ଚାହୁଁଛେ, ବାକ୍ଶକ୍ତିରେ ନିଶ୍ଚିତ ଭାବରେ ସତ୍ୟ ରହିବା ଦରକାର, ଶୁଦ୍ଧ ରହିବା ଦରକାର, ପ୍ରେମପୂର୍ଣ୍ଣ ବାକ୍ ରହି କଥା ରହିବା ଦରକାର। ପୁନଶ୍ଚ ସତ କଥା କହିବା ବେଳେ ତାହା ଯେପରି ଅନ୍ୟକୁ ଆଘାତ ନ ଦିଏ। ଅପ୍ରିୟ ସତ୍ୟ କହିଲେ ଶତ୍ରୁତା ଲାଭ କରିବେ, ଅପ୍ରିୟତା ସତ୍ୟ କେବେ ପ୍ରକାଶ କରିବେନି। ପ୍ରଭୁଙ୍କର ଇଏ ମାଟି ପାତ୍ରର ଦର୍ଶନ ହେଲାଣି, କାରଣ ପ୍ରତିଦିନ ପ୍ରଭୁଙ୍କର ମାଟି ପାତ୍ର ଆବଶ୍ୟକତା ହୋଇଥାଏ।
ପ୍ରତିଦିନ ମହାପ୍ରଭୁ ମାଟି ପାତ୍ର ଦ୍ୱାରା ହିଁ ତାଙ୍କର ସମସ୍ତ କାର୍ଯ୍ୟ। କୁଡ଼ୁଆ ଯାହାକୁ କୁହାଯାଏ, ଆମେ ମାହାର୍ଦ କୁଡ଼ୁଆ କହୁ। ଏଇ ଯେଉଁ ସମ୍ପୂର୍ଣ୍ଣ କୁଡ଼ୁଆ ଦେଖୁଛନ୍ତି, କୁଡ଼ୁଆ ଯେତେବେଳେ ଭାଙ୍ଗିଯାଏ ସେ ଖାଣ୍ଡି ହେଇଯାଏ, ତା ନାମ ହେଇଯାଏ ଖାଣ୍ଡି। ପ୍ରାୟ ଆନନ୍ଦ ବଜାରରେ ଯିବେ, ଖାଣ୍ଡିରେ ମହାପ୍ରସାଦ ସେବା କରିବାର ଆନନ୍ଦ ସମସ୍ତେ ଅନୁଭବ କରନ୍ତି। କଦଳୀ ପତ୍ରରେ ମହାପ୍ରସାଦ ସେବାର ଆନନ୍ଦ ଯେତିକି ଥାଏ, ମହାପ୍ରଭୁଙ୍କର ମହାପ୍ରସାଦ କୁଡ଼ୁଆ ଭାଙ୍ଗିକି ଯେଉଁ ଖାଣ୍ଡିରେ ମହାପ୍ରସାଦ ସେବା କରିବାର ପ୍ରାପ୍ତି ହେବାର ଆନନ୍ଦ ତାଠୁ ଅଧିକ ଥାଏ। ସେ ମାଟି ପାତ୍ର ସମୂହ ଯେତେବେଳେ ଶ୍ରୀମନ୍ଦିରକୁ ଆସିଥାଏ, କାରଣ ପୁରୀରେ ଜଗନ୍ନାଥଙ୍କର ଯେଉଁ କୁମ୍ଭକାର ସେବକ ରହିଛନ୍ତି, ଟିକରପଡ଼ା, ମାଟିଆପଡ଼ା, ଏମାନଙ୍କର ସ୍ୱତନ୍ତ୍ର ବସତି ଅଛି। ସେ ପ୍ରଭୁଙ୍କର ସମସ୍ତ ମାଟି ପାତ୍ର ଯାହା ଆବଶ୍ୟକତା ହୁଏ ପ୍ରତିଦିନ, କାରଣ ପ୍ରତିଦିନ ତ ମହାପ୍ରଭୁଙ୍କର ଖାଲି କୁଡ଼ୁଆ ଆବଶ୍ୟକତା ହୁଏ ତା ନୁହଁ, ଅନେକ ମାଟି ପାତ୍ର ଆବଶ୍ୟକତା ହୁଏ। ଓଳି ଠାରୁ ଆରମ୍ଭ କରି ସରା ପର୍ଯ୍ୟନ୍ତ, କୁଡ଼ୁଆ ଠାରୁ ଆରମ୍ଭ କରି ତାଡ଼ ପର୍ଯ୍ୟନ୍ତ ଏସବୁ ବିଭିନ୍ନ ପ୍ରକାର ମାଟି ପାତ୍ର, ମାଟି ପାତ୍ର ବିଭିନ୍ନ ପ୍ରକାରର, ପୁଣି ବିଭିନ୍ନ ପ୍ରକାରର ଯେଉଁ ପରିମାଣ, ହାଣ୍ଡିର ନାମକରଣ ରହିଛି, କୁଡ଼ୁଆର ନାମକରଣ ରହିଛି। ସାନ ମଠ କୁଡ଼ୁଆ, ବଡ଼ ମଠ କୁଡ଼ୁଆ, ମଝିଲା ଅଙ୍ଗିରା ଅଙ୍ଗବାସ, ଏସବୁ ବିଭିନ୍ନ ପ୍ରକାର ଏ ତାଙ୍କର ମାଟି ପାତ୍ରର ନାମକରଣ ମଧ୍ୟ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ସେ ମାଟି ପାତ୍ର ମାନ ଯେତେବେଳେ ଆସେ, କୁମ୍ଭକାର ସେବକମାନେ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇ ଆସନ୍ତି। ଯାହା ହଉ, ଆମମାନଙ୍କର ବଡ଼ ସୌଭାଗ୍ୟ, ମହାପ୍ରଭୁଙ୍କର ସମସ୍ତ ଦ୍ୱାରର ଦର୍ଶନ ମିଳିଯାଉଛି। ଖାଲି ପୂର୍ବଦ୍ୱାର ନୁହେଁ, ମାଟି ପାତ୍ର ଯେଉଁ ଦେଖୁଥିଲେ ସିଏ ହେଉଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ତେଣୁ ପ୍ରତ୍ୟେକ ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ ସକାଳୁ ଆମେ ଦର୍ଶନ କରୁଛେ। ଧର୍ମ, ଅର୍ଥ, କାମ, ମୋକ୍ଷ ଦର୍ଶନ ମାତ୍ରକେ ଜାଣୁଛେ ଇଏ ପ୍ରଭୁଙ୍କର ପୂର୍ବଦ୍ୱାର, କାରଣ ପତିତ ପାବନ ଦେବ ଅଛନ୍ତି, ଇଏ ପ୍ରଭୁ ନିଜେ ଅଛନ୍ତି, ମାନେ ଏ ଧର୍ମର ଦ୍ୱାର। ସେଇ ଧର୍ମ ଦ୍ୱାରରେ ଇଏ ପ୍ରଭୁଙ୍କର ମୁଖ୍ୟ ଦ୍ୱାର, ପ୍ରମୁଖ ଦ୍ୱାର। ତେଣୁ ପ୍ରମୁଖ ଦ୍ୱାର, ମୁଖ୍ୟ ଦ୍ୱାରକୁ ଯେତେବେଳେ ଆମେ ପହଞ୍ଚି ଯାଉଛେ, ସେଠି ଧର୍ମ କଥା ଚିନ୍ତା କରୁଛେ। କାରଣ ମହାପ୍ରଭୁ ଜଗତ ଠାକୁର ଜଗନ୍ନାଥ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି। ପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିଥାନ୍ତି। ତେଣୁ ଯେତେବେଳେ ପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି, ଚାରି ଦ୍ୱାର ରଖିଛନ୍ତି। ଚାରି ଦ୍ୱାର ପ୍ରଭାତ ପ୍ରାତଃ ସମୟରେ ଆମେ ଦର୍ଶନର ସୁଯୋଗ ମହାପ୍ରଭୁ ଦେଉଛନ୍ତି। ତେଣୁ କହୁଥିଲେ ଆମେ ଯେତେବେଳେ ମୌନ କଥାବାର୍ତ୍ତା, ବାକ୍ ଶକ୍ତି, ଦକ୍ଷିଣ ଦ୍ୱାର କଥା କହୁଥିଲେ, ଏଇ ଦକ୍ଷିଣ ଦ୍ୱାର ଧଳା ଅଶ୍ୱ, ଧଳା ଘୋଡ଼ା ଦେଖୁଛନ୍ତି। ଧଳା ଘୋଡ଼ା, କଳା ଘୋଡ଼ା, ଦୁଇଟି ଘୋଡ଼ା। ଘୋଡ଼ା ଉପରେ ବସିଛନ୍ତି କିଏ? ନିଜେ ପ୍ରଭୁ ବସିଛନ୍ତି। କାହା ପାଇଁ ବସିଲେ ଘୋଡ଼ା ଉପରେ ପ୍ରଭୁ? ନା ଭକ୍ତ ପୁରୁଷୋତ୍ତମ ଦେବ ଯେତେବେଳେ ଯୁଦ୍ଧର ବିଫଳତାର କଷ୍ଟ ଯନ୍ତ୍ରଣା ଭୋଗ କରିପାରିଲେ ନାହିଁ, ସହ୍ୟ କରିପାରିଲେ ନାହିଁ, ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ତାଙ୍କର ଡାକିଛନ୍ତି। ପ୍ରଭୁଙ୍କୁ ସମସ୍ତ କଥାକୁ ବ୍ୟକ୍ତ କରିଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁ ଆଶ୍ୱାସନା ଦେଇଛନ୍ତି, ତୁମେ ଯାଅ, ଏଥର ବିଜୟ ସୁନିଶ୍ଚିତ, ତୁମେ କାଞ୍ଚି ଯୁଦ୍ଧ କର, ତୁମ ସହିତ ଆମେ ଅଛୁ। କେବଳ କଥା ଦେଇଥିଲେ ବୋଲି ପ୍ରଭୁ ପୁରୁଷୋତ୍ତମ ଦେବଙ୍କୁ ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ବାହାରିଥିଲେ ଯୁଦ୍ଧ କରିବାକୁ, କରିଥିଲେ ମଧ୍ୟ। ଯୁଦ୍ଧ କରିକି ରଜାଙ୍କର ବିଜୟ ଟୀକା ପିନ୍ଧେଇଥିଲେ ଏଇ ପ୍ରଭୁ ଜଗନ୍ନାଥ। ଭକ୍ତଙ୍କ ପାଇଁ ସେ ଯୁଦ୍ଧକ୍ଷେତ୍ରକୁ, ରଣକ୍ଷେତ୍ରକୁ ଆସିବାକୁ ପଛେଇ ନଥାନ୍ତି। ତା ହେଉଛି ଦକ୍ଷିଣ ଦ୍ୱାର ସ୍ମାରକୀ ବା କଳା ଘୋଡ଼ା ଧଳା ଘୋଡ଼ାର ସ୍ମୃତି ଆଜି ବି ଆମେ ଦର୍ଶନ କରୁଛୁ। ତେଣୁ ଆମେ ପୁଣି ପ୍ରଭୁଙ୍କର ସେଇ ପ୍ରଭୁ ଦେଇଥିବା ବାକ୍ଶକ୍ତି, କାରଣ କଥା କହିବାର ଶକ୍ତି, ସମସ୍ତ ଶକ୍ତି ତାଙ୍କରି ପାଖରେ। ଯେଉଁମାନେ ଆମେ କହୁଥିଲେ ଯେଉଁ କଥା କହିବା ତା କଥାରେ ସତ୍ୟତା ଥିବା ଦରକାର। କଥା କହୁଛେ, କଥା କହିବା ଶକ୍ତିରେ କଥାର ସତ୍ୟତା, କଥାର ଶୁଦ୍ଧତା, କଥାର ପ୍ରେମପୂର୍ଣ୍ଣ ଏସବୁ ରହିବା ଦରକାର।
ସତ୍ୟ କହିବା ପୁଣି ଯେପରି କାହାକୁ ଆଘାତ ନ ଦେଇଥିବ, ସେମିତି ସତ୍ୟ କହିବା। ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ହୁଏ, କରିବା ଉଚିତ ମଧ୍ୟ। ଆମେ ସତ କହିବା ଯେ ଅନ୍ୟର କ୍ଷତି ହେବ, ମୁଁ ସତ୍ୟବାଦୀ, ମୁଁ ସତ କହିବି, ତାହା ବି ଅନ୍ୟକୁ କ୍ଷତି କରିଲେ ହିଁ ଆମର ପାପ। ଅନ୍ୟକୁ ଆଘାତ ଦେବା ନାହିଁ। ବୀର ବଜରଙ୍ଗ ବାଲିଙ୍କର ଦର୍ଶନ, ଇଏ ଦକ୍ଷିଣ ଦ୍ୱାର ବଡ଼େ ହନୁମାନ, ବଡ଼େ ମହାବୀର ବୋଲି କୁହାଯାଏ। ଇଏ ବିରାଜିତ ଅଛନ୍ତି, ଉପାସିତ ଅଛନ୍ତି। ଏତେ ବଡ଼ ବିଗ୍ରହଙ୍କୁ ଆପଣ କୋଉଠି ଦେଖିବେନି। ସୁନ୍ଦର ଭାବରେ ମେଘନାଦ ପ୍ରାଚୀରର ସଂଲଗ୍ନ ସେ ମନ୍ଦିର ଆକୃତି ମନ୍ଦିରରେ ତାଙ୍କର ବିରାଜମାନ କରିଛନ୍ତି ହନୁମାନ। କୁହାଯାଏ ଦକ୍ଷିଣ ଦ୍ୱାର ହନୁମାନ। କିନ୍ତୁ ଯେତେବେଳେ ଦେଖିବେ ମନ୍ଦିରର ଚାରିଦ୍ୱାରରେ ହନୁମାନ ଅଛନ୍ତି। ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ ଏବଂ ଉତ୍ତର ଦ୍ୱାରରେ ଚାରିଚକ୍ର ହନୁମାନ କୁହନ୍ତୁ, ଅଷ୍ଟଭୁଜ ହନୁମାନ କୁହନ୍ତୁ, ତପସ୍ୱୀ ହନୁମାନ କୁହନ୍ତୁ, ସେ ହନୁମାନଙ୍କର ଅନେକ ନାମ। ତେଣୁ ହନୁମାନଙ୍କର ଦର୍ଶନ ମଧ୍ୟ ଆମର ସକାଳର ଦିନର ମଙ୍ଗଳଦାୟକ ହେଇଥାନ୍ତି, କାରଣ ଇଏ ବି ମଙ୍ଗଳମୟ ଠାକୁର। ହନୁମାନଙ୍କ ନାଁ ଉଚ୍ଚାରଣ କରେ, ନାମ ଉଚ୍ଚାରଣ କରି ସମସ୍ତ ସିଦ୍ଧି ସେ ପ୍ରଦାନ କରିଥାନ୍ତି। କିନ୍ତୁ ଯେତେବେଳେ ବି ହନୁମାନଙ୍କର କୃପା ଲାଭ କରିବା, ଭଗବାନଙ୍କର କୃପା ଲାଭ କରିବା, ସେଇମାନେ କରିଥାନ୍ତି ନିଜର ବାକ୍ଶକ୍ତି, ନିଜର ସତ୍ୟତାକୁ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ସତ୍ୟତା କହିବା ବେଳେ ଅନ୍ୟକୁ ଆଘାତ ନ ଦେବା ପାଇଁ ସେଥିପ୍ରତି ସତର୍କତା ନିଶ୍ଚିତ ଭାବରେ ରହିବା ଆବଶ୍ୟକ। ଯାହା ଆନନ୍ଦଦାୟକ ତାହା ସତ୍ୟ ହୋଇନଥାଏ। ଯାହା ଆପଣ ଭାବୁଛନ୍ତି ଆନନ୍ଦଦାୟକ ତାହା ସତ୍ୟ ହୋଇନଥାଏ, ଏବଂ ଯାହା ସତ୍ୟ ତାହା ମଧ୍ୟ ଆନନ୍ଦଦାୟକ ହୋଇନଥାଏ। ଜଣେ ସଫଳ ବ୍ୟକ୍ତି, ସାଧନାର ବ୍ୟକ୍ତି ହେଉ ବା ଜଣେ ସଫଳ ବ୍ୟକ୍ତି ହେଉ, ସାବଧାନତା ସହ ଜିହ୍ୱାକୁ ନିୟନ୍ତ୍ରଣରେ ରଖିଥାନ୍ତି। ଜ୍ଞାନୀ ଲୋକମାନେ, ସାଧୁସନ୍ତମାନେ ତାଙ୍କର କଥାର ମାର୍ଜିତ, କଥାର କହିବାର ଯେଉଁ ଚାତୁରୀ, କଥାର ମିଠା, ଆମେ କହିଛେ ଜଣେ ଜଣେ ଏତେ ମିଠା କଥା କୁହନ୍ତି, ତାଙ୍କର କଥାରେ ବଶୀଭୂତ ହେଇଯିବେ। ମଣିଷ ସ୍ୱୀକାର କରେ ଆଉ ଗୋଟେ ମଣିଷକୁ, ସେ ଏଭଳି ବ୍ୟକ୍ତିତ୍ୱ, ତାଙ୍କ କଥାରେ ଆପଣ ବଶୀଭୂତ ହେଇଥିବେ, ବଶ କରିଦିଅନ୍ତି କଥାରେ। କାରଣ ତାଙ୍କର କଥାରେ ଥାଏ ଶାଳୀନତା, କଥାରେ ଥାଏ ପ୍ରେମ, କଥାରେ ଥାଏ ଶୁଦ୍ଧତା, କଥାରେ ଥାଏ ସତ୍ୟତା, କଥାରେ ଥାଏ ମିଠା। ଜିହ୍ୱାକୁ ନିୟନ୍ତ୍ରଣ ରଖିଥାନ୍ତି। ଏଇ ମୁହଁରେ ଶତ୍ରୁ କିଣିବେ, ଏଇ ମୁହଁରେ ମିତ୍ର କିଣିବେ, ଏଇ ମୁହଁରେ ବିଷ, ଏଇ ମୁହଁରେ ଅମୃତ। ଯଦି ଅମୃତ ଦେଲେ ତାହେଲେ ମିତ୍ରତା, ବନ୍ଧୁତ୍ୱ ସ୍ଥାପନ କଲେ, ଯଦି ବିଷ ଦେଲେ ତାହେଲେ ନିଶ୍ଚିତ ଭାବରେ ଶତ୍ରୁତା ଲାଭ କରିବେ। ତେଣୁ କୁହାଯାଏ ଏଇ ମୁହଁରେ ବିଷ ଅଛି, ଏଇ ମୁହଁରେ ଅମୃତ ଅଛି, ଏଇ ମୁହଁରେ ପିତା ଅଛି, ଏଇ ମୁହଁରେ ମିଠା ଅଛି, ଏଇ ମୁହଁରେ ସତ୍ୟ ଅଛି, ଏଇ ମୁହଁରେ ଅସତ୍ୟ ଅଛି। ଜିହ୍ୱାର ନିୟନ୍ତ୍ରଣ ଯେତେବେଳେ କରିବେ, କରିବାକୁ ଶିଖିବେ, ସେତେବେଳେ ଆପଣ କହିବାର ଶୈଳୀ, କହିବାରେ ପ୍ରେମ, କହିବାରେ ସତ୍ୟ, କହିବାରେ ଶୁଦ୍ଧତା ଆପେ ଆପେ ଆସିଯିବ। କାରଣ ଜିଭର ସ୍ୱଭାବ ହେଲା କହିବାରେ ନିୟମିତ ଭୁଲ କରିବା। ଏହା ହିଁ ଦ୍ୱନ୍ଦ୍ୱ, କଳହ, ଦୁଃଖର କାରଣ ହୋଇଥାଏ। ଭୁଲ କହିବାରୁ କ୍ଷାନ୍ତ ହୁଅନ୍ତୁ। କହିବା ପୂର୍ବରୁ ଚିନ୍ତା କରନ୍ତୁ, କରିବା ପୂର୍ବରୁ ଚିନ୍ତା କରନ୍ତୁ, ଦେଖିବା ପୂର୍ବରୁ ଚିନ୍ତା କରନ୍ତୁ, ଶୁଣିବା ପୂର୍ବରୁ ଚିନ୍ତା କରନ୍ତୁ। କାହିଁକି ଚିନ୍ତା କରିବେ? ସେ ଶକ୍ତି ଭଗବାନ ଦେଇଛନ୍ତି, ଚିନ୍ତା କରିବାର ଶକ୍ତି। ଆମେ କହିଛେ, ଆରେ ତୁ ଏକଥା କହିଲୁ, ଟିକିଏ ଚିନ୍ତା କଲୁନି? ଆରେ କାର୍ଯ୍ୟ କଲୁ, ଟିକେ ଚିନ୍ତା କରିକି କରିଲୁନି? ସେଇଥିପାଇଁ କୁହାଯାଏ କହିବା ପୂର୍ବରୁ ଟିକେ ଚିନ୍ତା କରିବେ, ମୁଁ କ'ଣ କହିବି, ମୋ କହିବା ତାକୁ କେତେ ଆନନ୍ଦ ଦେବ ବା ତାକୁ କେତେ ଦୁଃଖ ଦେବ, ମୋ କହିବାର ସତ୍ୟତା କେତେ ତାକୁ ଆଘାତ ଦେବ, ୟାକୁ ଟିକେ ଚିନ୍ତା କରନ୍ତୁ। କାହାକୁ ଦେଖିବା ପୂର୍ବରୁ, କୌଣସି ଦୃଶ୍ୟକୁ ଦେଖିବା ପୂର୍ବରୁ ଚିନ୍ତା କରନ୍ତୁ, ଏଥିପ୍ରତି ମୁଁ ଆଖି ଦୃଷ୍ଟି ଦେବି କି ନାହିଁ, ମୋର ଏଥିପ୍ରତି ଦୃଷ୍ଟି ଦେବା ଉଚିତ କି ଅନୁଚିତ, ଚିନ୍ତା କରିବେ। କୌଣସି କଥା ଆପଣଙ୍କୁ ଶୁଣିବାକୁ ମିଳୁଛି, ତାର ସତ୍ୟତା କେତେ, ସେଥିରେ ମିଥ୍ୟତା କେତେ, ସେଥିପ୍ରତି ଧ୍ୟାନ ଦିଅନ୍ତୁନି। ସେ କଥା ମୁଁ ଶୁଣିବି କି ନାହିଁ ଚିନ୍ତା କରନ୍ତୁ। ସେ କ'ଣ କହୁଛି କ'ଣ ନ କହୁଛି ଆପଣ ଚିନ୍ତା କରନ୍ତୁ। ଶୁଣିବା ଆପଣଙ୍କ ପକ୍ଷେ ସେଇଟା ଆବଶ୍ୟକତା ଅନାବଶ୍ୟକ, ସେଥିପ୍ରତି ଚିନ୍ତା କରନ୍ତୁ କୁହାଯାଇଛି। ତେଣୁ ସବୁ କଥା ଯେଉଁ ଚିନ୍ତା କଥା କହୁଛେ, ଚିନ୍ତା କରିବେ। ଚିନ୍ତା କାହିଁକି କରିବେ? ଚିନ୍ତା କରିବା ଦ୍ୱାରା ହିଁ ଆପଣ ସଠିକ କାର୍ଯ୍ୟକୁ ନିର୍ବାହ କରିପାରିବେ। ଚିନ୍ତା ଶକ୍ତି। ତେଣୁ ଏଭଳି କିଛି ଭୁଲ କରିବାନି, କାରଣ କଳହ ଦୁଃଖର କାରଣ ହୋଇଥାଏ। ଭୁଲ କହିବାରୁ କ୍ଷାନ୍ତ ରହିବାକୁ ଚେଷ୍ଟା କରନ୍ତୁ। କିପରି ସ୍ଥାନ କାଳ ପାତ୍ର ଦେଖି କଥାବାର୍ତ୍ତା କରିବା, ଏ ସମ୍ବନ୍ଧରେ ସଚେତନ ହେବା ଗୁରୁତ୍ୱପୂର୍ଣ୍ଣ। କୋଉଠିକି କଥା କହିବା, କାହା ପାଖକୁ କଥା କହିବା, ୟାକୁ ଚିନ୍ତା କରିବା କଥା। ଯିଏ ନିଜେ କରିବା ପୂର୍ବରୁ, କହିବା ପୂର୍ବରୁ, ଦେଖିବା ପୂର୍ବରୁ ସବୁ କିଥିରେ ଟିକେ ଚିନ୍ତା କରିଥାଏ, ତାର ବାକ୍ଶକ୍ତି ଦୃଢ଼ ହେଇଥାଏ। ବାକ୍ଶକ୍ତିକୁ ଏକ ଦେବୀ ମାତା ସରସ୍ୱତୀ ହିସାବରେ ମଧ୍ୟ ବିବେଚନା କରାଯାଏ। ମାତା ସରସ୍ୱତୀଙ୍କୁ ପ୍ରାର୍ଥନା କରାଯାଏ, କାରଣ ସରସ୍ୱତୀ କି ଆବାହନ କରି ପ୍ରାର୍ଥନା କରି କୁହାଯାଏ, ଦୟାକରି ମୋର ଜିଭ ଅଗରେ ବିରାଜମାନ ହୁଅନ୍ତୁ। ତୁମେ ଏକ ବୀଣା, ଏକ ପୁସ୍ତକ ଧାରଣ କରିଛନ୍ତି, ମୋ କଥାରେ ବୀଣାର ମଧୁମୟ ସ୍ୱର ପରି ହେଉ, ଆତ୍ମାର ଉନ୍ନତି କଳ୍ପେ ଶାସ୍ତ୍ର ପରି ସତ୍ୟ ଆଧାରିତ ପ୍ରେରଣାଦାୟକ ହେଉ। ଆମେ ସରସ୍ୱତୀକୁ କହିଛେ ବାଗ୍ଦେବୀ। ସିଏ କୃପାମୟୀ, କୃପା କଲେ ସିଏ ବିଦ୍ୟାଦାତ୍ରୀ କହିଛେ, ବାଗ୍ଦେବୀ କହିଛେ। ତେଣୁ ସରସ୍ୱତୀଙ୍କୁ ଉପାସନା ଆମେ କରିଥାଉ। କିନ୍ତୁ କୁହାଯାଏ କ'ଣ ନା, ଯେତେବେଳେ ଦେଖିବେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସହିତ ଯେତେବେଳେ ସମ୍ବନ୍ଧ ଆମର ସ୍ଥାପନ କରିବା, ସେ ପ୍ରଭୁଙ୍କ ସମ୍ବନ୍ଧ ସହିତ ସ୍ଥାପନ କରିବା ଦ୍ୱାରା ହିଁ ଆମର ବାକ୍ଶକ୍ତି ପରିବର୍ତ୍ତନ ହେଇଯାଏ, ଚିନ୍ତା କରିବାର ଶକ୍ତି ବଢ଼ିଯାଏ, ବିଚାର କରିବାର ଶକ୍ତି ବଢ଼ିଯାଏ, ଆତ୍ମବିଶ୍ୱାସ ଶକ୍ତି ବଢ଼ିଯାଏ। ଆସନ୍ତୁ, ଯେଉଁ ସଙ୍ଗୀତରୁ ଆରମ୍ଭ କରିଥିଲେ, ମଙ୍ଗଳମୟ ସଙ୍ଗୀତରୁ ଆରମ୍ଭ କରିଥିଲେ, ମଙ୍ଗଳ ଆଳତୀ ଦର୍ଶନ କରି, କାରଣ କହିଥିଲେ ଏ ସୃଷ୍ଟି ସଙ୍ଗୀତମୟ, ଜୀବନ ସଙ୍ଗୀତମୟ, ଆନନ୍ଦ ମଧ୍ୟ ସଙ୍ଗୀତମୟ, ସୃଷ୍ଟିର ସବୁକିଛି ସଙ୍ଗୀତର ମୂର୍ଚ୍ଛନା। ସେଇ ସଙ୍ଗୀତମୟ ପରିବେଶ, ପ୍ରଭୁଙ୍କର ସଂକୀର୍ତ୍ତନ ହେଉଛି ସଙ୍ଗୀତ। ସୁନ୍ଦର ଭାବରେ ପ୍ରାତଃ ସମୟରେ ସଂକୀର୍ତ୍ତନର ପରିବେଶ ମନକୁ ଦେଇଥାଏ ଆନନ୍ଦ, ମନ ଭିତରେ ଆଣି ଦେଇଥାଏ ଆତ୍ମବିଶ୍ୱାସର ଶକ୍ତି। ତେଣୁ ପ୍ରଭୁଙ୍କର ସେଇ ପ୍ରାତଃ ଅଧିବେଶନ, ପ୍ରାତଃ କୀର୍ତ୍ତନ ଟିକେ ଭକ୍ତଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ସେ ପରିବେଶକୁ, ପରିସରକୁ ଯାଇ ମନକୁ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।